ଆଖିରେ ଆଖିଏ ସ୍ୱପ୍ନ ନେଇ ସ୍ୱାମୀର ହାତ ଧରି ଶାଶୁ ଘରେ ପାଦ ଦେଇଥିଲା। ନୂଆ ଜୀବନ, ନୂଆ ଘରକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲା। ହେଲେ ସେ ସବୁ କିଛି ଭାବନାରେ ହିଁ ରହିଗଲା। ନୂଆ ଜୀବନ ଆରମ୍ଭ କରୁ କରୁ ହିଁ ଶେଷ ହେଇଗଲା। ମାତ୍ର 25 ଦିନ ହେଇଥିଲା ଶାଶୁ ଘରକୁ ଯିବା, କିନ୍ତୁ ସେଇଠୁ ଚାଲିଲା ମଶାଣି। ନବବଧୂର ପାଦରୁ ଅଳତା ଲିଭିନି, କାନ୍ଥରୁ ବାହାଘରର ଚିତା ଲିଭିନି, କିନ୍ତୁ ନବବଧୂର ଜୀବନ ଦୀପ ସବୁଦିନ ପାଇଁ ଲିଭିଯାଇଛି। ଦେଖନ୍ତୁ, ନିଜ ଝିଅକୁ ହରାଇ କିଭଳି କାନ୍ଦୁଛନ୍ତି ବାପଘର ଲୋକ। ବୋଲ ମାନୁନି ଆଖିର ଲୁହ, ବୁକୁ ଫଟା କାନ୍ଦରେ ଫାଟି ପଡୁଛି ପୁରା ପରିବେଶ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ତାରାପି ଗାଁରେ। ମୃତକ ପୂର୍ଣ୍ଣିମା ତରାଇଙ୍କ ବାପଘର ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହରିପୁର ପଞ୍ଚାୟତ ଅଧୀନ ପରବଳ ଗାଁରେ। ଗତମାସ 27 ତାରିଖରେ ତାରାପି ଗାଁର ଗୁରୁଚରଣ ତରାଇଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ପୂର୍ଣ୍ଣିମା। ସବୁ ଠିକ୍ଠାକ୍ ଥିବାବେଳେ ଗତକାଲି ନବବଧୂ ଜୀବନ ହାରିଥିବା ଶାଶୁଘର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ବାପଘର ଲୋକ କହିଛନ୍ତି, ଝିଅକୁ ଆମର ମାରିଦେଇଛନ୍ତି ଏମାନେ, କାହିଁକି ନା ଆମ ଝିଅ ତ ଭଲ ଥିଲା, କାହିଁକି ଶାଶୁଘରେ ଆସି ମରିବ? ବାହାଘରକୁ ମାତ୍ର 25 ଦିନ ପୁଣି ହେଇଛି। ସିଧାସଳଖ ଜ୍ୱାଇଁ ଓ ତାଙ୍କ ପରିବାର ଲୋକଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ।
ସେ ପୁଅର ବି ଗୋଟେ ମାମୁଁ ଝିଅ ଆସିକି ଘରେ ପାଲା କରେ, କିନ୍ତୁ ପ୍ରଥମେ ମୁହୂର୍ତ୍ତରେ ମୁଁ କହିବି ତା ମାମୁଁ ଝିଅ ତା ଭାଇ ସାଙ୍ଗରେ କିଛି ସମ୍ପର୍କ ଥିଲା, ସେଗୁଡ଼ାକ ମୋ ଭଉଣୀ ଦେଖିଦେଲା। ତା ଭଉଣୀ ବି ଟୋକା ଧରିକି ଘରକୁ ଆସୁଥିଲା, ତାଙ୍କର କୀର୍ତ୍ତିକର୍ମ ମୋ ଭଉଣୀ ଦେଖିଦେଇଛି ବୋଲି ଆଜି ମୋ ଭଉଣୀକି ମାରି ଦିଆଯାଇଛି। ମୋତେ ନ୍ୟାୟ ମିଳିବ, ମୁଁ କେବଳ ନ୍ୟାୟ ମାଗୁଛି। ଆମେ ତ ଯୌତୁକ ଦେଇଥିଲୁ, କିଛି ଯୌତୁକ ପାଇଁ ବି ସେମାନେ ବାଡ଼େଇଛନ୍ତି। ଆମ ଭଉଣୀ ବି ଜଣେଇଛି, ଭାଇ ତ ଏବେ ବାହାଘର ଦେଇଥିଲା, ତମର ତ ଯୌତୁକ ଆଣିବାର ଥିଲା, ତମେ କହିଥାନ୍ତ ବାହାଘର ବେଳେ। ପଛରେ ଯୌତୁକ କହିଲେ ଭାଇ ତ ଆଡ଼ଜଷ୍ଟ କରି ଦବ ନା କିଣିଦବ ନା ଘରେ ଥୋଇଛି ଦେଇଦବ। ପୁଅ, ତା ମା, ତା ଭଉଣୀ ଆଉ ତାର ମାମୁଁ ଝିଅ ଯଦି ଫାଶୀ ହବ ମୁଁ ଜାଣିବି ସରକାର ଅଛି।
ମୋ ଭଉଣୀ ମୋର ସେ ଗୋଟେ ଅଲିଅଳି, ଆମେ ଚାରି ଭଉଣୀ, ସେ ମୋର ଗୋଟେ ତଲା ସୁନା ମୁଣ୍ଡାଟା ମୋର ଦୁନିଆ ପାଇନି ଭଉଣୀ ଲୋ।
6ଟା 6:30 ସୁଦ୍ଧା ତାଙ୍କ ସିଆଡ଼େ ବୁଲିବାକୁ ଗଲା ଆସିକି ଶୁଣିବାକୁ ପାଇଲୁ ଯେ ତାଙ୍କର ଇଏ ଝିଅଟାକୁ ମାରିକି ନଟକେଇ ଦେଇଛନ୍ତି ବା ନଟକିଛି। ଆଉ ଶୁଣିବା ଭିତରେ ଆମେ ସେଇଠୁ ସମସ୍ତେ କଥାବାର୍ତ୍ତା ହେଇକି ଗାଁର ଭାଇମାନେ ଯେ ଯେମିତି ଏଠିକୁ ଆସିଲା ଭିତରେ ଯାହା ଏଠି ଦେଖିଲୁ ଗଲୁ, ଶବ ଦେଖିଲୁ। ଦେଖିଲା ଭିତରେ ଆମେ ଦେଖିଲୁ ପ୍ରକୃତରେ ଯେଉଁ ଡିଷ୍ଟାନ୍ସ, ଛାତର ଡିଷ୍ଟାନ୍ସ ଆମେ ଲକ୍ଷ୍ୟ କଲା ଆସିକି ଛାତର ଡିଷ୍ଟାନ୍ସ ଆଉ ତାର ଗୋଡ଼ ସମ୍ପୂର୍ଣ୍ଣ ଲାଗିଛି। ଗଲା ଲାଗିବା ଭିତରେ ତାପରେ ଆମେ ପଚାରିଲୁ, ଆଚ୍ଛା ଲକ୍ ଥିଲା ନା ଲକ୍ ନାହିଁ? ତାଙ୍କର ବୁଢ଼ୀ ଯିଏ ଥିଲେ, ଶାଶୁ ମା ହେବେ ନା କ'ଣ, ପୁଅ ସେଠୁ କ'ଣ କଲା, ଗୋଟେ ଧକ୍କା ମାରିଲା, କବାଟଟା ଭାଙ୍ଗିଗଲା। ମୁଁ କହିଲି ଧକ୍କାଟା ମାରିଲା, କବାଟଟା କେମିତି ଛାଡ଼ିଗଲା? କହିଲା ନାଇଁ, ଗୋଟେ ଲୋକ ଭାଙ୍ଗିଗଲା। ମୁଁ କହିଲି ଗୋଟେ ଲୋକ ଭାଗିଗଲେ ଆଉ ଗୋଟେ ଲୋକର କେମିତି ପଶିଗଲା ନ ଖୋଲୁ? ଆଚ୍ଛା ଆପଣଙ୍କ ଘରେ ତ କବାଟ କରିଛନ୍ତି, ଆଉ ମୁଁ ଗୋଟେ ଗୋଇଠା ମାରିବି ଆଉ ଗୋଟେ ଲୋକ ଖୋଲିଗଲା ପରେ ଗୋଟେ ଲୋକଟେ ଯାଉଛି କେମିତି? ଆମର ତ ବର୍ତ୍ତମାନ ସେ ଭଉଣୀ ଯାହା ଯେହେତୁ ଚାଲିଗଲାଣି, ସିଏ ତ ଫେରି ଆସିବନି ନା। କିନ୍ତୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଅନୁରୋଧ କରୁଛୁ ମିଡ଼ିଆ ଭାଇମାନଙ୍କୁ ଯେ ଆମ ଭଉଣୀ ଯେମିତି ନ୍ୟାୟ ପାଇବ, ଆମକୁ କେମିତି ନ୍ୟାୟ ମିଳିବ।
ଟାଙ୍ଗୀ ପୋଲିସ ସହିତ ଖୋର୍ଦ୍ଧାରୁ ଆସିଥିବା ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ପୋଲିସ ସଠିକ୍ ତଦନ୍ତ କରି ଦୋଷୀକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଝିଅର ପରିବାର ଲୋକେ ଓ ଗ୍ରାମବାସୀ। ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।